ଦୀର୍ଘ 2 ଘଣ୍ଟା ଧରି ବନ୍ଦ ରହିଥିଲା ହାର୍ଟବିଟ୍, ତଥାପି ବଞ୍ଚିଗଲା ଜୀବନ। ଡାକ୍ତରଙ୍କ ଚମତ୍କାରିତା ପାଇଁ ପୁନର୍ଜନ୍ମ ପାଇଲେ ଶୁଭକାନ୍ତ। ହଁ ଆଜ୍ଞା, କଥାଟା ବିଶ୍ୱାସ ନ ହେଲେ ବି ଏଭଳି ଚମତ୍କାର ଘଟଣା ଘଟିଛି ଭୁବନେଶ୍ୱର ଏମ୍ସରେ। ପ୍ରାୟ 2 ଘଣ୍ଟା ଯାଏଁ ବନ୍ଦ ହୋଇଯାଇଥିଲା ହାର୍ଟବିଟ୍। ହୃତ୍ପିଣ୍ଡ ଜମାରୁ କାମ କରୁନଥିଲା। ଘର ଲୋକ ମଧ୍ୟ ଆଶା ଛାଡ଼ି ଦେଇଥିଲେ କି ତାଙ୍କ ପୁଅ ଆଉ ବଞ୍ଚିବ ବୋଲି। ହେଲେ ଚିକିତ୍ସା ବିଜ୍ଞାନର ଚମତ୍କାରିତାରୁ ଜଣେ 24 ବର୍ଷୀୟ ରୋଗୀ ପାଇଲେ ନୂଆ ଜୀବନ। ଆଉ ଏଭଳି ଚମତ୍କାର କରିଛନ୍ତି ଭୁବନେଶ୍ୱର ଏମ୍ସର ଡାକ୍ତର। ପୁନର୍ଜନ୍ମ ପାଇଛନ୍ତି ଭାରତୀୟ ସେନାର ଯବାନ ଶୁଭକାନ୍ତ ସାହୁ। ନୟାଗଡ଼ ଜିଲ୍ଲା ଓଡ଼ପଲା ଗାଁର 24 ବର୍ଷୀୟ ଶୁଭକାନ୍ତ ସାହୁ ଜଣେ ଯବାନ। ଘରକୁ ଆସିଥିବା ବେଳେ ସେପ୍ଟେମ୍ବର 30 ତାରିଖ ରାତିରେ ହଠାତ୍ ଦୁର୍ବଳ ଅନୁଭବ କରିଥିଲେ ଶୁଭକାନ୍ତ। ଘର ଲୋକେ ପ୍ରଥମେ ତାଙ୍କୁ ସ୍ଥାନୀୟ ରଣପୁର ମେଡିକାଲକୁ ନେଇଯାଇଥିଲେ। ହେଲେ ହାର୍ଟବିଟ୍ କମ୍ ଥିବାରୁ ଦେଖି ସେଠାକାର ଡାକ୍ତର ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସ ରେଫର କରିଥିଲେ। ଏମ୍ସରେ ପହଞ୍ଚୁ ପହଞ୍ଚୁ କାର୍ଡ଼ିଓଜେନିକ୍ ସକ୍ ଯୋଗୁଁ ଶୁଭକାନ୍ତଙ୍କ ହାର୍ଟ ଫଙ୍କସନ୍ କରିବା ବନ୍ଦ କରିଦେଇଥିଲା। ରକ୍ତଚାପ ମଧ୍ୟ ବହୁତ କମିଯାଇଥିଲା। ଏମ୍ସ ଡାକ୍ତର ଔଷଧ ଦେଇ ଶୁଭକାନ୍ତଙ୍କ ବିପି ବଢ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ହାର୍ଟବିଟ୍ କିନ୍ତୁ କମି ଚାଲିଥିଲା। ଏହାରି ଭିତରେ ହଠାତ୍ ହୋଇଥିଲା କାର୍ଡ଼ିଆକ୍ ଆରେଷ୍ଟ। ବନ୍ଦ ହୋଇଗଲା ହାର୍ଟବିଟ୍। ତେଣୁ ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। 40 ମିନିଟ୍ ପରେ ମଧ୍ୟ ହାର୍ଟବିଟ୍ ଫେରିନଥିଲା। 24 ବର୍ଷୀୟ ଯୁବ ଶୁଭକାନ୍ତଙ୍କୁ ମୃତ ଘୋଷଣା କରିବା ପୂର୍ବରୁ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ଏକ୍ମୋ ମେସିନ୍ ଲଗାଇ ସିପିଆର୍ ଦେଇ ପୁଣି ହାର୍ଟବିଟ୍ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ। ପ୍ରାୟ 2 ଘଣ୍ଟା ପରେ ଧୀରେ ଧୀରେ ଫେରିଥିଲା ହୃଦସ୍ପନ୍ଦନ। ଏକ୍ମୋ ସପୋର୍ଟ ସହ ସିପିଆର୍ କାରଣରୁ 36 ଘଣ୍ଟା ପରେ ହାର୍ଟବିଟ୍ ନିୟମିତ ହେବାକୁ ଲାଗିଲା। ଆଉ 4 ଦିନ ପରେ ହାର୍ଟ ପମ୍ପିଂ କରିବା ଆରମ୍ଭ କଲା। ହେଲେ ସେତେବେଳକୁ ଶୁଭକାନ୍ତଙ୍କ ଲଙ୍ଗସ୍, କିଡନୀ, ଲିଭର ଆଦି ଅଙ୍ଗଗୁଡ଼ିକ ଖରାପ ହୋଇଯାଇଥିଲା। ତାଙ୍କୁ ସୁସ୍ଥ କରିବାକୁ ପାଖାପାଖି ଦେଢ଼ ମାସ ଲାଗିଲା। ଆଉ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଏମ୍ସ ଡାକ୍ତର କହିଛନ୍ତି। ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ବୋଲି ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ତାଙ୍କୁ ଦିନେ 2 ଦିନ ମଧ୍ୟରେ ହସ୍ପିଟାଲରୁ ମଧ୍ୟ ଡିସଚାର୍ଜ କରାଯିବ। ସେପଟେ ପୁଅକୁ ଦ୍ୱିତୀୟ ଜୀବନ ପ୍ରଦାନ କରିଥିବାରୁ ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳକୁ କୃତଜ୍ଞତା ପ୍ରଦାନ କରିଛନ୍ତି ଯବାନଙ୍କ ମା ମିନତୀ ସାହୁ। ଏମ୍ସ ଡାକ୍ତରମାନଙ୍କର ଦକ୍ଷତା, କରୁଣା ଓ ନିଷ୍ଠାକୁ ଆମ ପରିବାର ସବୁଦିନ ମନେ ରଖିବ ବୋଲି ଯବାନଙ୍କ ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।